ନମସ୍କାର, ଜୟ ଜଗନ୍ନାଥ। ଆଜି ଯୋଉ କେସ୍ ଲ ଉପରେ ଆମେ ଡିସ୍କସନ କରିବା, କେସ୍ର ନାଁ ଶୁଣିଲା ପରେ ବହୁତ ଜଣ ଭାବିବେ ଇଏ ବହୁତ ଇଜି କେସ୍ ଲ। ସତ କଥା, ଇଏ ବହୁତ ଇଜି କେସ୍ ଲ। କିନ୍ତୁ ଯେଉଁମାନେ ଫର୍ଷ୍ଟ ଇୟରରେ ବର୍ତ୍ତମାନ ଏଣ୍ଟ୍ରି କରୁଛନ୍ତି, ମାନେ ଲ ଷ୍ଟୁଡେଣ୍ଟ ହିସାବରେ ଲ କ୍ୟାରିୟର ସେମାନେ ଯେତେବେଳେ ଷ୍ଟାର୍ଟ କରୁଛନ୍ତି, ସେମାନଙ୍କ ପାଇଁ ଏ ଜିନିଷଟି ନିହାତି ଭାବେ ଜାଣିବା ଦରକାର। ଆଉ ସେକେଣ୍ଡ କଥା, ଇଏ one of the landmark case ହିସାବରେ ଇଣ୍ଡିଆନ୍ କଣ୍ଟ୍ରାକ୍ଟ ଆକ୍ଟର ମଧ୍ୟ କନସିଡର କରାଯାଇଛି। ଆଉ ଏ ଗୋଟିଏ କେସ୍ ଲ ଥ୍ରୁରେ ଇଣ୍ଡିଆନ୍ କଣ୍ଟ୍ରାକ୍ଟ ଆକ୍ଟର ବହୁତ ସାରା କନସେପ୍ଟ ମଧ୍ୟ ଆମେ କ୍ଲାରିଟି ପାଇପାରିବା। ଚାଲନ୍ତୁ ତାହେଲେ ଆଜି ଏ କେସ୍ର ଡିଟେଲ ଫ୍ୟାକ୍ଟ ଆଉ ତାର ଯାହା ଜଜମେଣ୍ଟ ହେଇଥିଲା ସେ ବିଷୟରେ ଡିସ୍କସନ କରିବା। ତା ପୂର୍ବରୁ କେସ୍ ଲ ନାଁ ଜାଣିବେନି କି? କେସ୍ ଲର ନାଁ ହେଲା Carlill versus Carbolic Smoke Ball Company case। ଏ କେସ୍ରେ କାଲିଲ ଯିଏ ଥିଲେ, କାଲିଲ ଗୋଟେ ମେଡିସିନକୁ କନଜ୍ୟୁମ କରିଥିଲେ, ଯୋଉ ମେଡିସିନର କି ଆଡଭର୍ଟାଇଜମେଣ୍ଟ ୱେରେ ଏହା କୁହାହେଇଥିଲା କି ଆମର ମେଡିସିନକୁ ଯିଏ ବି କନଜ୍ୟୁମ କରୁଛନ୍ତି, ଖାଇଲା ପରେ ଯଦି ସେମାନଙ୍କୁ ଇନଫ୍ଲୁଏଞ୍ଜା ଡିଜିଜ୍ ଯଦି ହୁଏ, ତାହେଲେ ଆମେ ସେମାନଙ୍କୁ କମ୍ପେନସେସନ ହିସାବରେ 100 ପାଉଣ୍ଡସ୍ ଆମେ ଦବୁ। ଆଉ ସେ କମ୍ପାନୀର ନାଁ ଥିଲା କାର୍ବୋଲିକ ସ୍ମୋକ୍ ବଲ୍ କମ୍ପାନୀ। ସେ ମେଡିସିନକୁ ଯିଏ କାଲିଲ ଅଛନ୍ତି, କାଲିଲ କ'ଣ କଲେ? ଆଣିକି କନଜ୍ୟୁମ କଲେ। ଏଇ ଭରସାରେ ସେ ଆଡଭର୍ଟାଇଜମେଣ୍ଟ ଦେଖିକି ଯାହା ଡିରେକ୍ସନ ଦିଆହେଇଥିଲା, ଆଜ୍ ପର ଡିରେକ୍ସନ ଯେତେବେଳେ ଖାଇବା ଦରକାର ଅଛି, କେମିତି ଖାଇବେ କ'ଣ, ସବୁ ଡିରେକ୍ସନକୁ ମାନିକି ସିଏ ସେ ମେଡିସିନକୁ କନଜ୍ୟୁମ କରିଥିଲେ। କିନ୍ତୁ ଖାଇବା ପରେ ମଧ୍ୟ ଇନଫ୍ଲୁଏଞ୍ଜା ତାଙ୍କୁ ହେଇଥିଲା। ଯେତେବେଳେ ହେଲା, ସେ ଆଡଭର୍ଟାଇଜମେଣ୍ଟକୁ ପୁଣି ଆଉଥରେ ରିଭେରିଫାଏ କଲେ। ସେଠି ଏହା ବି ଲେଖା ହେଇଥିଲା କି ଯୋଉ ମେଡିସିନ ଆମେ ଆପଣଙ୍କୁ ଯୋଉ ଦଉଛୁ, ଏଇଟା 100 ପାଉଣ୍ଡସର ଆମେ ଆପଣଙ୍କୁ କମ୍ପେନସେସନ ଦବୁ ବୋଲି ଆସ୍ୟୁରାନ୍ସ ହିସାବରେ ଆମର ବ୍ୟାଙ୍କରେ ଆମେ ଅଲରେଡି 1000 ପାଉଣ୍ଡସକୁ ଡିପୋଜିଟ୍ ବି କରିସାରିଛୁ। ସେ ସିଓରିଟିରେ, ସେ ଜିନିଷ ମାଇଣ୍ଡ ରଖିକି ହିଁ କାଲିଲ ତାକୁ କନଜ୍ୟୁମ କରିଥିଲେ। କିନ୍ତୁ ରେଜଲ୍ଟ ସେ କିଛି ବି ପାଇନଥିଲେ। ଯେତେବେଳେ ସେ ରେଜଲ୍ଟ ନ ପାଇଲେ, ସେ ତୁରନ୍ତ କୋର୍ଟ ଅଫ ଜଷ୍ଟିସଙ୍କ ପାଖକୁ ଗଲେ ନ୍ୟାୟ ପାଇବା ପାଇଁ କି ମତେ ୟା ବଦଳରେ କମ୍ପେନସେସନ ଦରକାର ଅଛି। କିନ୍ତୁ କାର୍ବୋଲିକ ସ୍ମୋକ୍ ବଲ୍ କମ୍ପାନୀ ଏହା ଆର୍ଗ୍ୟୁମେଣ୍ଟରେ କହିଥିଲେ କି ଏଇଠି କଣ୍ଟ୍ରାକ୍ଟ ବୋଲି ଆମେ କେତେବେଳେ ଜଣକୁ କହିବା, କଣ୍ଟ୍ରାକ୍ଟ ହେଇଛି ବୋଲି କେତେବେଳେ କୁହାଯିବ ନା ଜଣେ ଅଫର କଲା ପରେ ତାକୁ ଯେତେବେଳେ ଆକ୍ସେପ୍ଟାନ୍ସ କରାଯାଏ, ସେତେବେଳେ ପ୍ରମିସ ହବ। ପ୍ରମିସରେ ଯେତେବେଳେ କନସିଡରେସନ ଆଡ୍ ହବ, ସେତେବେଳେ ତାକୁ ଗୋଟେ ଭ୍ୟାଲିଡ କଣ୍ଟ୍ରାକ୍ଟ ବୋଲି କହିବା। That two Indian contract actor section 10 ଅଣ୍ଡରରେ ଯୋଉ ଇନଗ୍ରେଡିଏଣ୍ଟସ ଦେଇଛି, ସେ ସବୁ ଜିନିଷ ଫୁଲଫିଲ୍ ହଉଥିଲେ ହିଁ ହବ। କିନ୍ତୁ ତା ବାଦେ ମଧ୍ୟ ସେକ୍ସନ 8 ଅଣ୍ଡରରେ ଆଉ ଗୋଟେ ଜିନିଷ ମଧ୍ୟ କ୍ଲାରିଟି କହୁଛି। ଅଫର ଯୋଉ ଅଛି, ଅଫର ଗୋଟେ ଜେନେରାଲ ଅଫର ମଧ୍ୟ ହେଇପାରିବ। ଏ କେସରେ ଜେନେରାଲ ଅଫର ହିଁ ହେଇଛି। ଏଇଠି ପାର୍ଟି ଟୁ ପାର୍ଟିକୁ କୌଣସି ପ୍ରକାର ଅଫର କିମ୍ବା ଆକ୍ସେପ୍ଟାନ୍ସ ବିଷୟରେ କୁହାଇନି। ଏଇଟା ୱାର୍ଲଡ ୱାଇଡ ସମସ୍ତଙ୍କୁ, ମାନେ public at large, world at large ସମସ୍ତଙ୍କ ପାଇଁ ଗୋଟେ ଜେନେରାଲ ଅଫରଟେ ଦିଆହେଇଥିଲା। ଆଉ ସେ ଅଫରର ଆକ୍ସେପ୍ଟାନ୍ସ ହେଲା ବୋଲି କେତେବେଳେ କୁହାଯିବ? ଯେତେବେଳେ ଏମାନେ ଦେଇଥିବା ଅଫରକୁ, ମାନେ ଯୋଉ ମେଡିସିନକୁ ନେଇକି ସେମାନେ ଯୋଉ ଆଡଭର୍ଟାଇଜମେଣ୍ଟ ଯୋଉ କରିଥିଲେ, ସେ ମେଡିସିନକୁ ଜଣେ ଯେତେବେଳେ କନଜ୍ୟୁମ କଲା, ସେତେବେଳେ ହିଁ ତାକୁ କୁହାଯିବ କି ସେଇଠି ଆକ୍ସେପ୍ଟାନ୍ସ ହେଇଗଲା ବୋଲି। ଏଇଠି କାଲିଲ ତ ସେୟା ହିଁ କରିଥିଲେ। ସେଇଥିପାଇଁ ଏ କେସ୍ରେ କାଲିଲକୁ କମ୍ପେନସେସନ ଦିଆହେଇଥିଲା। ଆଉ କାର୍ବୋଲିକ ସ୍ମୋକ୍ ବଲ୍ କମ୍ପାନୀ ଯୋଉ କ୍ଲେମ୍ ଯୋଉ ଆଣିଥିଲେ, ସେ କ୍ଲେମ୍କୁ ଭେଗ୍ ବୋଲି କୁହାଯାଇଥିଲା। ତ ସେଇଥିପାଇଁ ସେ ଜିନିଷକୁ ଜେନେରାଲ ଅଫର କେସ୍ରେ ଯେତେବେଳେ ମଧ୍ୟ ପବ୍ଲିକ ଆଟ୍ ଲାର୍ଜରେ କୌଣସି ପ୍ରକାର ଯୋଉ ଅଫରଟା ଯେତେବେଳେ ଯାଏ, ସେତେବେଳେ ଥରେ ଯଦି ଜଣେ ଆକ୍ସେପ୍ଟ କରିଦେଲା, ତା ମାନେ ତାକୁ ଗୋଟେ ଭ୍ୟାଲିଡ କଣ୍ଟ୍ରାକ୍ଟ ହିସାବରେ କନସିଡର କରାହବ। ଥିଲା ଇଣ୍ଟରେଷ୍ଟିଂ କେସ୍ ଆଉ ଇଜି କେସ୍। ସେଇଥିପାଇଁ ବୋଲି ଆମର ଏ କେସ୍ ଲ ସିରିଜ ଯୋଉ ନଭେମ୍ବର ମାସ ସାରା ଯାହା ମଧ୍ୟ ଚାଲିଛି, ତାକୁ ଫଲୋ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରିବା ପାଇଁ ଜମା ମଧ୍ୟ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।